ଆରେ ଭାଇ, ହ୍ୟାପି ରଜ! ସମସ୍ତେ ଦେଖନ୍ତି ଭିଡ଼ିଓ, ଧନ୍ୟବାଦ, ଧନ୍ୟବାଦ। ଭିଡ଼ ଦେଖୁଛନ୍ତି ତ, ମାନେ କ'ଣ କହିବି, ପିକନିକ୍ ଭଳିଆ ଭିଡ଼ ମୋତେ ଲାଗୁଛି।
ତୁ କେତେଟା ଖାଇବୁ?
କିଙ୍କା କେତେଟା ଖାଇବୁ? ଗୋଟେ ନା ଦୁଇଟା?
ଗୁଞ୍ଜା, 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 ଗୁଞ୍ଜା।
ମାଛଟା ପୁରା ଜବରଦସ୍ତ ହେଇଛି, ମାଛ ବେସର, ମାଛ ଦହି ବେସର ନାଇଁ କି? ପୁରା ଜବରଦସ୍ତ ଲୋକେସନରେ ଆମେ ଅଛୁ। ଉପରେ ଆଇରନ୍ ବ୍ରିଜ୍ ଆଉ ଫ୍ରଣ୍ଟରେ ୱାଟରଫଲ୍, ପାଣି ବହୁତ ଅଛି। ଆମର ଯାହା ଡର ଥିଲା ସେମିତି କିଛି ହବା ଷ୍ଟାର୍ଟ ହେଇଗଲାଣି। ଘଡ଼ଘଡ଼ି ପୁରା ଜୋରଦାର ମାରିଲାଣି। ଏବେ କ'ଣ କରିବା? ନିଞ୍ଜା ଟେକ୍ନିକ୍। କେତେ ଷ୍ଟିକର ଦେଖୁଛନ୍ତି ନା, ମଝିରେ ମଝିରେ କୁନୁ ସବୁ କାଢ଼ିବ, ପୁଣି ଲଗେଇବ। ଓକେ, ଏଇ ଦେଖନ୍ତୁ ନିଞ୍ଜା ଟେକ୍ନିକ୍, ପୁରା ଆଇସ୍। କାକୁଡ଼ି ବି ନାହିଁ। ଆଳୁ କ'ଣ ହବ?
କୁନୁ ଖାଇବନି?
କମ୍ପଲସରି ଆଇଟମ୍। ଏତିକି ହଗିସ୍ ନେବୁ।
ଆଉ ହ୍ୱାଇଟ୍ ଚାନ୍ସ।
ସାରେ ସାରେ ସାରେ। ତ ଆଜି ଆମେ ବହୁତ ବଡ଼ ରିସ୍କ ଗୋଟେ ନେଇକି କୁନୁକୁ ନେଇକି ଯାଉଛୁ କାର୍ କ୍ୟାମ୍ପିଂ ପାଇଁ। ଆମ ସହିତ ବାବୁ ଯିବ। ତ ଦେଖାଯାଉ ହେଇପାରୁଛି କି ନାହିଁ।
ପାଣି କହୁଛୁ ସେଟା ପୁରେଇ ଦେ ଚପଲ ସେଇଠି।
ଚପଲ ତଳେ ରଖିଦେ।
ଏଇଠି ପଳା, ଆମେ ସେଠି ବସିବା, ଆମେ ଗପସପ ହେଇ ବସିଛୁ। ତ ବ୍ୟାଗ୍ କାଢିଦେ। ଟାଟା।
ଆମେ ମାତ୍ର 10 କିଲୋମିଟର କ୍ରସ୍ କରୁଛୁ ବର୍ତ୍ତମାନ ସୁଦ୍ଧା। ଇଏ ମା ପୁଅ ଶୋଇଲେଣି। ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି, ଆମେ କ୍ରସ୍ କରୁଛୁ ମାତ୍ର 33 କିଲୋମିଟର। ଛେନାପଦି ଜଷ୍ଟ ପହଞ୍ଚିଲୁ। ରାସ୍ତା ବହୁତ ଭିଡ଼, ରଜ ପାଇଁ ଏତେ ଭିଡ଼ କହିବାର ନାହିଁ। କିଙ୍କା ଉଠି ପାରିଲୁନି କି? ଉଠି ପାରିଲୁନି? ଏଇଟା କିଏ ଖାଇବ? ପନସ କିଏ ଖାଇବ ଏଟା? କିଛି ନାହିଁ ପାଟିରୁ। ଏ ପାଣି, ଥଣ୍ଡା ପାଣି। ତ ଆଜି ଆମେ ବାହାରିଛୁ ଗୁଣ୍ଡିଚା ଘାଗି ୱାଟରଫଲ୍କୁ। ତାରିଣୀଙ୍କ ଦର୍ଶନ କରିଦେବୁ, ତାପରେ ଯାଇକି ଗୁଣ୍ଡିଚା ଘାଗିରେ କ୍ୟାମ୍ପିଂ କରିବାର ପ୍ଲାନ୍ ଅଛି। ଯେହେତୁ ଆଜି ପହିଲି ରଜ, ଲାଗୁଛି ସେଠି ବି ଲୋକ ବହୁତ ଥିବେ। ଦେଖାଯାଉ। ଗୋଟେ ଜାଗା ରହିଲେ ଟିକେ ଛାଇ ଅଛି, ବ୍ରେକଫାଷ୍ଟ କରିଦେଇକି ଯିବୁ। ଖାଇବା କୋଉପଟେ ଅଛି? ଏପଟେ ନା? କିଙ୍କା ଚେୟାର ବସିବ ସେପଟେ, ସେଠି ଛାଇକି ପକା ଟିକେ। ବାବୁ, ଟେବୁଲ ନେଇଗଲୁ ସେପଟୁ, ସେ ଚେୟାରଟାକୁ ନେଇ ଆସ। କିଙ୍କା ଟେବୁଲରେ ବସିକି ଖାଇବ? ପୁରା ଖୋଲିଦେ, ଆଉ ଟିକେ ଭଲ କି। ଆମର ଦରକାର ଥିଲା କି ନା? କଦଳୀ ବି ଆସିଛି। ହବ ନା ତରକାରୀ ନା କମ୍ ନେଇଗଲୁ ନା ହେଇଯିବ? କୁନୁ ଖାଇବ ବୋଲି କୋଉଥିରେ ବି ରାଗ ପଡ଼ୁନି। ତା ରାଗ କଥା କହିଦେଲେ ସେ କହିବ ରାଗ। ଭଲ ଲାଗୁଛି ଇଟଲି? ଭଲ ଲାଗୁଛି? ଆଏ କିଙ୍କୁନୁ, ଆମେ ଖାଇକି ଯିବାନି କି ଚିଙ୍ଗୁଲି? ବାବୁ ପୁଣି କହିବ ମୁଁ କାମ କରତେ ଆସିଛି। କ'ଣ ନେବୁ ସେଥିରେ? କ୍ୟାମେରା ଲଗେଇବୁ ରେ କିଙ୍କା? କିଙ୍କା ଗାଡ଼ି ଚଲେ ବେ, ଇଏ ଯିବ କିଏ କରୁଛି? ଚାବି କ'ଣ କରିବୁ, ଚଲେଇବୁ? ଆମ ଡଷ୍ଟବିନ୍ ଆଜି ଏଇଟା, ସବୁ ଜିନିଷ ଏଥିରେ ପଶିବ ଦିନ ସାରା। ବେ ଇଏ କ'ଣ ବେ ରେ? ଆମେ ଚାଲୁ ଏଠୁ। ଆ କିଙ୍କା ଚାଲ ସିଆଡ଼େ, ମୁଁ ଚଲେଇବି ଗାଡ଼ି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଚଲୋ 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 ଚଲୋ। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁଣି ଘଟଗାଁ ବାଇପାସ୍ରେ। ତ ଏଠି ଦେଖନ୍ତୁ କେତେ ଭିଡ଼ ଅଛି, ରାସ୍ତା ପୁରା ଜାମ୍, ପାର୍କିଂ ପାଇଁ ଏ ସାଇଡ଼୍ରେ ଜାଗା ହିଁ ନାହିଁ। ତମେ ଏଠି ମାଆଙ୍କ ଦର୍ଶନ କରିଦେଇକି ସିଧା ବାହାରି ଯିବୁ ଗୁଣ୍ଡିଚା ଘାଗିକୁ। ଅଲରେଡ଼ି ଆମେ ପାଖାପାଖି 1.5-2 ଘଣ୍ଟା ଲେଟ୍ରେ ଚାଲିଛୁ, ଯେହେତୁ ରାସ୍ତା ବହୁତ ଜାମ୍ ଥିଲା। ତ ଏଠି ବି ଦେଖନ୍ତୁ କେତେ ଜାମ୍ ଅଛି। ଆଉ ଗୁଣ୍ଡିଚା ଘାଗିରେ ବି ଲାଗୁଛି ଆଜି ବହୁତ ସାରା ଲୋକ ଥିବେ।
ଫାଟି ଯାଇଛି।
କୋଉଟା ଫାଟି?
ମିଠା ଦହି।
ମିଠା ଦହି ଫାଟି ନେବେ କାଇଁ?
ହଁ, ଗୋଟେ ଫାଟି ଯାଇଛି।
ଓହୋ, କାଢ଼ି ଆଣ ସେଟା। ଯୋଉଟା ଫାଟି ସେଟା କିଙ୍କାର ଡିଫେକ୍ଟିଭ ପିସ୍ ରଖିଦିଅ, ଡିଫେକ୍ଟିଭ ପିସ୍। ନାକରେ ଓ ମାରିଦେଲା ପଛଆଡ଼କୁ।
କିଙ୍କାର ତ ସ୍ମୁଦି ନାହିଁ, କିଙ୍କା ଖାଲି ପାଣି ପିଇବ।
ତୁ ପାଣି।
ତୁ କ୍ଷୀର ପି, କ୍ଷୀର ପି ଚୁପଚାପ। ବାବୁ ଥକି ହେଇଛି ନାଇଁ ବାବୁ? କ'ଣ ଖରା, ଆରେ ରେ ରେ, ଲାଗୁଛି ଏକୁ ଖରା, ସନଷ୍ଟ୍ରୋକ୍ ହେଇଯିବ। ମନ୍ଦିର ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଆଉ ଭିତରେ ଯେଉଁ ବେଢ଼ା ଅଛି, ସେଠି କିଛି ବ୍ୟବସ୍ଥା କରାହେଇନି। ଖରା ମାନେ ସେଠି ଲୋକ ସଢ଼ି ଯାଉଛନ୍ତି। କି ଜଲ୍ଦି ପିଇଦେ କିଙ୍କା, ପାଣି ପିଇବୁ, ପିଇଦିଅ। କେତେ? 1.2, 1.2 litre। ହଁ।
ଗଲା କେତେ ଖାଇଲି।
ତ ଏଟା ରହିଲା ଗୁଣ୍ଡିଚା ଘାଗିର ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ଏ ସାଇଡ଼୍ରେ ବି କେତେ ସାରା ଗାଡ଼ି ରିଟର୍ନ କରୁଛି। ବର୍ତ୍ତମାନ ଟାଇମ୍ ସେଇ 12:30 ହେଲାଣି। କ'ଣ କହୁଛନ୍ତି? ତ ଫାଇନାଲ୍ ଆସିକି ଆମେ ଏଠି ପହଞ୍ଚିଲୁ ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ। ଏଠି ପାର୍କିଂ ପାଇଁ ନେଉଛନ୍ତି 50 ଟଙ୍କା ଲେଖାଏଁ ଟିକେଟ୍। ତ ଆପଣ ଏଠି ଗାଡ଼ି ପାର୍କିଂ କରିପାରିବେ କିମ୍ବା ଗାଡ଼ି ଭିତରକୁ ନେଇପାରିବେ। ଭିଡ଼ ଦେଖୁଛନ୍ତି ତ, ମାନେ କ'ଣ କହିବି, ପିକନିକ୍ ଭଳିଆ ଭିଡ଼ ମୋତେ ଲାଗୁଛି। ତ ଏଇଟା ରହିଲା ସେଇ ଗୁଣ୍ଡିଚା ଘାଗିର ଫେମସ୍ ଆଇରନ୍ ବ୍ରିଜ୍। ତ ଆମେ ଦେଖିଦେଉଛୁ, ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଜାଗା ଥିଲା ଯେଉଁ ପିକନିକ୍ ଏରିଆ, ସେଠି ତ ଭିଡ଼ ଅଛି। ଆଗକୁ ଟିକେ ଯାଉ, ଯଦି ଫାଙ୍କା ଥିବ ବାଇଚାନ୍ସ ସେପଟେ ଚେକ୍ କରିଦେଉଛୁ, ନହେଲେ ଆସିକି ଏଇ ୱାଟରଫଲ୍ ପାଖାପାଖି କେଉଁଠି ଗୋଟେ ମାନେ ଟେଣ୍ଟ ଲଗେଇବୁ। ଆଉ ତ ଦେଖନ୍ତୁ, ଗୋଟେ ଜବରଦସ୍ତିଆ ଲୋକେସନ୍ ମୋତେ ମିଳିଗଲା ଏତେ ଭିଡ଼ ଭିତରେ। ପୁରା ଜବରଦସ୍ତ ଲୋକେସନରେ ଆମେ ଅଛୁ। ଉପରେ ଆଇରନ୍ ବ୍ରିଜ୍ ଆଉ ଫ୍ରଣ୍ଟରେ ୱାଟରଫଲ୍। ପାଣି ବହୁତ ଅଛି, ବର୍ଷା ହେଇଛି ରିସେଣ୍ଟଲି, ବଢ଼ିଆ ପାଣି ଅଛି। ଆମେ ଖାଇସାରୁ, ତାପରେ ତ ବହୁତ ସମୟ ଅଛି, ଆମେ ଆରାମସେ ବୁଲିବୁ। ବର୍ଷା ଟିକେ ହେଲେ ବଢ଼ିଆ ଲାଗନ୍ତା। ଏଇଠୁ ଦେଖିଲେ, ଏଇଠି ରୋଷେଇ କରିବୁ ନା ତଳକୁ ନେବୁ? ଏଇଠି ସୁବିଧା ହେବ ତ, ଚେୟାରରେ ବସିବୁ, ଆରାମସେ କରିବୁ ନା କ'ଣ କହୁଛୁ? ହେଁ ନା ଗରମ ହେବ କହୁଛୁ? କିଙ୍କା, ତ ଖେଳନା ଗୋଟେ ବ୍ୟାଗ୍ରେ ଆସିଛି। ଦାଦୁ ଗୋଟେ ବ୍ୟାଗ୍ରେ ଖେଳନା ଦେଇଛନ୍ତି।
ଲାଗିବନି, ଲାଗିବନି।
କିଙ୍କା, ତ ଖେଳନା କାହିଁ ଦେଖିବା? ଏ ବାବାଟା କ'ଣ ବେ, କ'ଣ ସବୁ ନେଇକି ଆସୁଛୁ? ଏସବୁ କ'ଣ କିଙ୍କା? ବନ୍ଧୁକ ନେଇକି ଆସୁଛୁ? ହାତ ହାତ। କିଙ୍କା, ବଲ୍ ପକେଇଦେବ, ବଲ୍ ଆଉ ଆସିବନି ଏଠି। ବଲ୍ ପକେଇବୁନି, ଆଉ ଆସିବନି। ଯା ନେଇ ଆସ ବଲ୍ଟାକୁ। ବ୍ୟାଟ୍ ଅଛି, ବଲ୍ ଅଛି, ଯାଅ ଖେଳ ଯାଅ। ମାରିକି ବଲ୍ ଝରଣାରେ ପକେଇଦିଅ। କିଙ୍କା, ତୁ ହାରମୋନିୟମ ବଜେଇବ? ହଁ, କ'ଣ ବଜେଇବ? ହାମମ୍। ଏ ଘୁଞ୍ଚେଇ ଦେ ବାସ୍। ତ ଏଠି ବି ଛୋଟ ଗ୍ୟାସ୍ ଆଣିଛୁ, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା। ଟଏଲେଟ୍ ଲଗେଇବା ନା ଆବଶ୍ୟକ କହିବୁ। ଆରେ ଭାରି।
ଏଡ଼େ ବଡ଼ ଦେଲେ ଖାଇବ ଟିକେ ଟିକେ ଭାଙ୍ଗି ଦେଇ ତୁ ଗୋଟେ। ହଁ, ସେଇଠି।
ଏ କିଙ୍ଗା, ଏବେ ଇଏ କ'ଣ ବେ? ଆମର ଯାହା ଡର ଥିଲା ସେମିତି କିଛି ହବା ଷ୍ଟାର୍ଟ ହେଇଗଲାଣି। ଏଇ ଛୁଆଟି ଆଗେ ଶୁଣ, ସେ ଯେଉଁ ଆଇସ୍ ବକ୍ସଟା ଏଇ ତୁ ସାଇଡ଼୍ ଦୂରେଇ ଦେଲୁ। ଲିଚୁ ଗୋଟେ ମୋତେ ଦେ। ତୋର କେତେ ଲିଚୁଟା ମୁଁ ଖାଇଦେଉଛି, ଖାଇଦେଉଛି ମୁଁ। ତ ଆଜି ଆମର ଡାଲ ଫ୍ରାଏ ହେବ, ତାପରେ ଭାତ, ମାଛ, ଦହି ବେସର, ଭାତ ଆଉ କ'ଣ ଦହି ବେସର। କୁନୁ, ପାଣି ଆଣିଲୁ? ଟ୍ୟୁବୱେଲ୍ କୋଉଠି ଥିଲା? ସେଇଠି ଟ୍ୟୁବୱେଲ୍ ଅଛି।
ଆଉ ଗୋଟେ ବାଲ୍ଟି ପାଣି ନେଇ ଆସିବୁ, ଆଉ ଆଣିବୁ ପାଣି। ଜଲ୍ଦି ଯା, ଜଲ୍ଦି ଯା। କୁନୁ ବାବୁ ଯାଇ କୋଉଠୁ ପାଣି ଆଣିଲ? ଆଗଟି ଆଣିଲୁ। କିଙ୍କା ଗାଧେଇବୁ କି? ଗାଧେଇବୁ କି?
ଗାଧେଇ।
ଯା ଗାଧା ଯା, ସେ ଡେଇଁ ପଡ଼ି ଯାଇ ସେ ୱାଟରଫଲ୍। ପାଣି ଫୁଲ୍ କରିକି ଆଣିବ କୁନୁ, ପାଣି ଫୁଲ୍ ଆଣିବୁ। କେତେଟା ମାଛ ଅଛି? ବହୁତ ସମୟ ଲାଗିବ ଭାଜିବା ପାଇଁ।
ତମେ ଆଣିଛ।
ଏଁ, ଆଣିବା କଥା ନୁହଁ।
ଆଣିଛ।
କେତେ ମୁଁ ତଥାପି ଦେଖିନି। ବିହନ ଅଛି ନାଇଁ?
ବିହନ କାହିଁକି ଆଣିଥିଲ?
ମୁଁ ଜାଣିଛି ନା, ମୁଁ ଭାବୁଛି ଆଉ ଗୋଟେ ମାଛ ଦେଖିଲା, ମୋର ଆଉ ଗୋଟେ ମାଛ କଟା ସରିଲାଣି।
ହଁ, ଚାରୁ।
ଲୋକ ପ୍ରବଳ ଭିଡ଼ ନା, କିଛି ଶୁଣୁନାହାନ୍ତି କାହା କଥା।
ତମେ ଯୋଉ ଦିଟା ପିଲାଙ୍କୁ ପଠେଇଛ, ସେ ଆସିବେ?
ହଁ, ଆସିବେ ଆସିବେ। କୁଆଡ଼େ ଗଲେ କୁଆଡ଼େ ଦୁଇଟା ଡରୁଆ। କୁନୁ ବାବୁ ଯାଇଛନ୍ତି ପାଣି ଆଣିବା ପାଇଁ। ବିହନ କିଏ ଖାଇବ? ବିହନ, ବିହନ କିଏ ଖାଇବ? କୁଙ୍କା କୁଙ୍କା କିଙ୍କା କିଙ୍କୁ। ଆମେ ଅଳ୍ପ ଜାଗା ଆଣିବା ଚକରରେ କିଛି ଆଣୁନୁ। ଅଲଗା ପ୍ରକାର ଆଡଭେଞ୍ଚର।
ଆଡଭେଞ୍ଚର ନା କଣ ଆଉ କରିବ? ନିଜେ କରିଛ।
ନିଜେ କରିଛି, ସେଟା ଠିକ କଥା। ଆଉ କିଏ କରିଥିଲେ ଭାଇ ଚଢ଼ କିଛି ଆଣୁନୁ ନା କଣ ତୁ ଏହା କହିଥାନ୍ତୁ ନା।
ଆଉ ସେ ତମେ କହିଥିଲ ଆର କ୍ୟାମ୍ପିଂରେ କହିଥିଲ।
ବେ ଏ ଦି ଜଣ କିଏ ଥି ମାଙ୍କଲ ଭଳିଆ ଅନେଇଲେନି।
ଗ୍ୟାସ୍ ସବୁ ଛାଡ଼ି ଘୁଞ୍ଚି ଯାବେ, ପଡ଼ିବ ଢାଇକି ମୁହଁରେ ପଡ଼ିବ।
ଆହ, ଷ୍ଟାର୍ଟର।
କ୍ରିଷ୍ଣା, ତୁ କେତେଟା ଖାଇବୁ?
କିଙ୍କା କେତେଟା ଖାଇବୁ? ଗୋଟେ ନା ଦିଟା?
ଘୁଞ୍ଚ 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 ଘୁଞ୍ଚ।
First food, second food, third food, fourth food, fifth food.
ଥାଉ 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 ଥାଉ।
On କରୁଛି, ଅନ୍ କରୁଛି। ହଁ, ବୁଲ ବୁଲ। ଏଠି ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ରଜ ମାହୋଲ, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ।
କ୍ରିଷ୍ଣା।
ଯେ ଚିହ୍ନି ପାରୁନାହାନ୍ତି ଆସିକି ପାଖରେ ଛିଡ଼ା ହେଇକି ଭିଡ଼ିଓ ଦେଖୁଛନ୍ତି, ତାପରେ ଆସୁଛନ୍ତି। ଡାଉଟରେ ରହୁଛନ୍ତି ଯେଉଁମାନେ। ଅନ୍ ସୁଇଚ୍ ଜାଣିପାରୁନୁ କୋଉଟା? ହଁ, ଚାପି ତ ହେଲା ସାଉଣ୍ଡ, ଭୁସ୍କି ହେଲା ସାଉଣ୍ଡ। ତାପରେ କନେକ୍ଟ କର। ମାମା, ଏଇ ଯେଉଁ ମାଇ ଫୋନ୍ଟା। ବଢ଼ିଆ ହେଉଛି ନାଇଁ? ଭଲ ମାଛଟା ମୁଁ ଆଣିଛି ନା ବାଛିକି, ସେଥିପାଇଁ ଯାହା ବି ହେଉଛି ହେଉଛି, ନହେଲେ ଅଧା ଥାଳିରେ ଅଧା ଉପରେ।
ସେଥିପାଇଁ ହଉଛି। ହଁ,
କୋଉଠୁ ଆସିଥିଲେ? ସମସ୍ତେ ଦେଖନ୍ତି ଭିଡ଼ିଓ। ଧନ୍ୟବାଦ, ଧନ୍ୟବାଦ। ଭାଇମାନେ ସବୁ ଆସିଥିଲେ, ମଉସା ସମସ୍ତେ ଅଛନ୍ତି, ଭୁବନେଶ୍ୱରରୁ ଆସିଥିଲେ। ନିଶ୍ଚୟ ନିଶ୍ଚୟ। ଆଜ୍ଞା, ମୋର ଟିକେ ଡାଇବେଟିସ୍ ହେଇଛି ତ। ଏଠି କିଛି ମଉସାମାନେ ସବୁ ଆସିଥିଲେ ଭୁବନେଶ୍ୱରରୁ, ସେମାନେ ଦେଖନ୍ତି ରେଗୁଲାର ଭିଡ଼ିଓ। ଆମେ ଯାହା କରିବୁ କିଙ୍କା ସେଇଟା କରିବ, ଯାହା ବି ହେଇଯାଉ, କିଛି ବି ହେଇଯାଉ ନା କ'ଣ। ସେ ବି ଆଡଲ୍ଟ, ସେ ଆଉ ଛୋଟ ପିଲାରେ ଗଣା ହେଉନି। ମାଛ ଭଜା ହେଇଗଲା, ଆସ ବିହନ ଖାଇବା। ଚଲୋ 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 ଚଲୋ। କଡ଼କ କଡ଼କ ମାଛ ଭଜା ଆଉ ଗୋଟେ ପକେଇଦେ, ତାପରେ ଖାଇବା।
ସେଟା ହଉଥିବ, ଆମେ ଖାଇଲା
ଗଣିଛୁ ନା କେତେଟା ମାଛ? ମୁଁ ଗଣିଦିଏ। ବିଲେଇ ଅଛନ୍ତି ନା ଏଠି?
ଖାଇଦଉଛି ନା କଣ?
ବିଲେଇ ଅଛନ୍ତି।
କାଇଁ ବିଲେଇ କାଇଁ?
6ଟା, ଏଠି 11ଟା ଅଛି। ଯଦି ଗୋଟେ ସର୍ଟ ହେଲା ବାହାର ପକେଇଦେବା ଟିକେ।
କଣ 11? ହଁ, ସବୁ ପକା। ବା ପକେଇଦେଲେ କ୍ରିଷ୍ଣା କଣ ଖାଇବ?
ବାବୁ ନା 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 ନା, ଏଠିକି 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 ଆସ, ଏଠିକି ଆସ, ଏଠିକି ଆସ। ଦିଟା ଅଛି, ଆସ। ଦିଟା ଅଛି। ମାମା। ହଁ।
ଭଲ ଲାଗୁନି ତମକୁ? କଣ ଲାଗୁଛି? ଟିକେ ଟିକେ ସବୁ ଖା। କଣ ଭଲ ଲାଗୁନି?
ଲଙ୍କା କାକୁଡ଼ି ସବୁ ଅଛି ନା?
ହୁଁ, ଅଛି।
ଏ ପାଇନାପଲ୍ଟା ଇଏ ବନେଇଦେବା କି ଏବେ?
ହଁ, ବନେଇଦେଲେ ଖାଇଦବ।
ମୁଁ କାଟି ପାରିବି ନା?
ଏ ଛୁରୀରେ ତ କଟିବ, ମୋ ଡାଉଟ୍ ହଉଛି।
ଆଇସ୍ ଅଛି ନା ଏଠୁ? ପାଣିଟା ମିଶେଇଦେଲେ ହୁଅନ୍ତା ଟିକେ। ଆଇସ୍ ତ ଅଛି। ସେ ଗ୍ଲାସ୍ଟା ଗୋଟେ ପୁରେଇ ଦିନ ଆଇସ୍ ଭିତରେ। ଆମେ ମସଲାଟା ଘରୁ କରି ନେଇ ଆସିଥିଲୁ। ସୋରିଷ ଆଉ କ'ଣ ପକେଇଛୁ?
ସୋରିଷ, ଜିରା, ରସୁଣ।
ସୋରିଷ, ଜିରା, ରସୁଣ, ଗଞ୍ଜେଇ ପତ୍ର।
ଆଁ
ଚଲ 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 ଚଲ।
ଏଟା ଠିକ ଭାବରେ ନ ଗୋଳେଇଲେ ଫାଟିଯିବ ଦହି, ସେଠୁ ଗଲା ତରକାରୀ।
ଓ, ତୁ ଏଇଟା ଗୋଳେଇବା ପାଇଁ କହୁଛୁ।
ଏଇଟା ମୁଁ ଗୋଳେଇ ପାରିବିନି।
ହଁ, କିଏ କହିଲା? ମୁଁ ସେଇଆ କହିଲି, ଭଲ କି ଗୋଳେଇବ। ମୁଁ ତ କିଛି କହିନି।
ତୁ ଏତିକି କଥା ମୋଠୁ ଅଧିକ ଜାଣିଛୁ, ଏଇ ଦହି ଗୋଳେଇବାଟା, ଆଉ ତ କିଛି ଜାଣିନୁ।
ନା, ମୁଁ କ'ଣ କହିଲି ନା? ମୁଁ ତ କେତେବେଳେ କହିନି, ମୁଁ ଜାଣିଛି।
ବାବୁ, ସେଇଠୁ ପାଣି କାଢ଼ି ପାରୁନଥିଲୁ। ତୋତେ କହିଥିଲି, ଦହି ଯଦି କୁନୁ ଦେଖିଲା ତ ପେଟରୁ ଦହି କାଢ଼ି ଆଣିବି, ବୁଝିପାରୁଛୁ ନା ନାଇଁ? ଦହିଟା ଲୁଚେଇକି ରଖ।
ମାଇଁ କହିଲେ ସେଟା।
ମୁଁ କ'ଣ ଟହଲିଆ, ଖାଲି ପିଆଜ କାଟୁଥିଲି? ଯାହା କହୁଛୁ ଖାଲି ପିଆଜ କାଟ, ପିଆଜ କାଟ। ଇଏ କ'ଣ ବେ, ତେଲ କ'ଣ ଏବେ ପକଉଛୁ? ଏଇ ଏଇ, ଏଟା କ'ଣ? ଏଟା ତ ମୁଁ ଜାଣିନଥିଲି, ଏଟା ମୋତେ କହିନଥିଲୁ କେବେ।
ଜାଣିନା।
କଥା କ'ଣ?
ପଛରେ ପଡ଼େ ବୋଲି।
ପଛରେ ପଡ଼େ ବେ, ଇଏ ସବୁ କଥା ତାହେଲେ ଜ୍ଞାନ ଦଉନେ। I, କିଏ ପାଣି ପକଉଛି ଆସିକି ଏଠି? ବଦମାସ ଛୁଆ। ପିଆଜ ଯେମିତି କଟା ହେଲା ଦେଖ, କୋଉ ଲେବୁଲରେ କଟା ହେଇଛି ଦେଖୁଛୁ ନା?
ତାଠୁ ଭଲ ମୁଁ କାଟି।
ଏ ଦେଖ, ବଢ଼ିଆ କଲର୍ ଅଛି, ମସ୍ତ ଦେଖାଯାଉଛି, ଝାକାସ। ମାନେ ଚୁଲି ଆମର ବନ୍ଦ ନାହିଁ, ଉଠୁଛି ବସୁଛି, ଉଠୁଛି ବସୁଛି। ରୋଷେଇଆ ପୁରା ଦେଢ଼ ଘଣ୍ଟା ହେଲା କନଷ୍ଟାଣ୍ଟଲି ରୋଷେଇ ଚାଲିଛି। କୁନୁ, ଏପଟକୁ ଆସ, କ୍ୟାମେରା ତୁ କହିଲି ତା କ୍ୟାମେରା ନେଇକି ଆସିବା ପାଇଁ ବାବୁ। ତା ତ ପାଣିରେ ପକେଇ ଦେଉଛି। ଅନାଟି ଏଇସା କ'ଣ କରୁଛ ନା? ଇତୁ ବେଳ ଖରାପ ହେଇଗଲାଣି, ପୁରା ଝାଳ। ମାଲୋ, ଗାଡ଼ି ହେଲା। କୁନୁ ଦୌଡ଼, କୁନୁ ଦୌଡ଼, କୁନୁ ଦୌଡ଼। ତ ସରିଲା ନା ଦହିଟା? ଦେଖାନ, ଦେଖାନ, ଦେଖା ଦହିଟା କେତେ ଅଛି ଦେଖା ମୋତେ। ଦେ, ମୁଁ ଖାଇଦେବି, ଦେ, ଖାଇପାରିବିନି, ଦେ ଦେ, ମୁଁ ଖାଇଦେ, ଦେ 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 ଦେ, ଖାଇପାରୁନି ଯଦି ମୁଁ ଖାଇଦେବି, ଦେ। ସେପଟେ, ହଁ, ସେଠି ସାଇଜ୍ କରି ଲଗା, ଲାଗିବ, ବ୍ୟସ୍ତ ହନା, ସାଇଜ୍ କରି ଲଗା, ଲାଗିବ। ଏ ସେପଟେ ଲାଗିବନି, କଥାଟା ବୁଝ ଟିକେ। ହଁ, ସେଇଠି ଲାଗିବ। ତା ଗାଧେଇ ଦେଲେଣି ଟିକେ, ଗୀତ ଫିତ ଟିକେ ବାଜୁଛି। କିନ୍ତୁ ପିଣ୍ଡି ଦେଖନ୍ତୁ, ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ରଖାହେଉଛି ୟାକୁ ନିଟ୍ ଆଣ୍ଡ କ୍ଲିନ୍, ଯେହେତୁ ଟିକେଟ୍ ସେମାନେ ନେଉଛନ୍ତି। ଭାରତ ସରକାର ଗାଡ଼ି ଆସି ଲାଗିଲାଣି। ଓକେ, ଆମେ ସବୁଠୁ ବେଷ୍ଟ ଲୋକେସନରେ ଅଛୁ।
In the light of the moon, like I'm living in a dream.
ଏବେ ଲାଇଟ୍ ମାନେ ଜବରଦସ୍ତ ଲାଇଟ୍ ଆସୁଛି। ବର୍ଷା ଆସିଗଲା, ଦେଖନ୍ତୁ, ଲୋକ ଛିନଛତ୍ର ହେଇଗଲେଣି ସବୁ। ବାବୁ ସବୁ ଜିନିଷପତ୍ର ଉଠେଇଲାଣି। ଆମେ ଆକ୍ଚୁଆଲି କ'ଣ ନା ପବନ ଟିକେ ଦେବା ଷ୍ଟାର୍ଟ ହେଲାଣି ହାଲକା ହାଲକା। କୁନୁ, ଏଇଟା କ'ଣ? ମାଞ୍ଚୋ। ତାପରେ କୁନୁ, ଏଇଟା କ'ଣ? ଏଇଟା କ'ଣ? ଦା ଏ ଦାଇ ଦାଇ। ଆମ ଚାମଚ ପାଉନୁ ବ୍ୟସ୍ତରେ, ଚାମଚଟା ପକେଇ ଦେଇ ଆସିଲେ ଯେଉଁ ଟିଫିନ୍ ଖାଉଥିଲେ, ସେଇଟା ଆମେ ତରକାରୀ କାଢ଼ିବା ପାଇଁ ମୁଁ କାଢ଼ିଥିଲି।
ହଁ, ନା, ଫୋପାଡ଼ି ନଥିବ ତ।
ହଉ, ଠିକ୍ ଅଛି, କାଟିଦେ। ମାଛଟା ପୁରା ଜବରଦସ୍ତ ହେଇଛି, ମାଛ ବେସର, ମାଛ ଦହି ବେସର ନାଇଁ କି? ଆଇଟମଟା ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପିଂରେ ହେଇଛି। କୁନୁ ମାନେ ଅବସ୍ଥିତିରେ ଏଇଟା, ଉପସ୍ଥିତିରେ ଏଇଟା ହେଇଛି, ଏଇଟା ଆଚିଭମେଣ୍ଟ। ଆହ ବାବୁ, ବାବୁ, ଲଙ୍କା ଖାଇବୁ? ଠିକ୍ ଅଛି, ହଁ, ନିଅ ନିଅ ନିଅ। ସ୍ମାସ୍ ଆଳୁ।
ସ୍ମାର୍ଟ ପଟାଟୋ।
ଆରେ ଇଏ କରିବା କି, ଆମେ ଯେଉଁ ସାଲାଡ଼ କରିବାନି ଆଉ? ବାବୁ, ସାଲାଡ଼ ଖାଇବ ନା?
ଆମ୍ବ ଆଣି ଖାଇବେ।
ଏ କୁନୁ ବା ସାଲାଡ଼ ଖାଇବୁ? କୁନୁ, ସାଲାଡ଼ ଖାଇବୁ କୁନୁ?
ନା ନା, ନେଇଯିବେ ତତେ, ଭାଇଆକୁ ଦେଇଦେବେ ଭାଇଆ।
କୁନୁ, କାକୁଡ଼ି ଖାଇବୁ? କାକୁ ଖାଇବୁ? ଯିଏ ଖାଇବ ଜଲ୍ଦି ଆସ। କୁନୁ, ଟାଣ। ନା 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 ନା, ସେମିତି କରନ୍ତୁ ନାହିଁ। କି କଥା, କି କଥା? ତୁ ରବର ପିଆଜ ରସୁଣ ଖାଉନା ଏବେ?
ରବର, ହଁ।
ଖାଉନା ନା?
ହଁ।
ତୁ ମନା କରୁଥିଲୁ, ହଁ।
ମୁଁ ଖାଏ।
ମତେ କହିଲି ଦେଖିବା, ହାଇ ଗାଇସ୍, ଜଲ୍ଦି କହ। ହାଇ ତ କହିବେ କହ। ପଛରେ କ୍ୟାମେରାମ୍ୟାନ୍ ରେଡ଼ି। ହଁ, କହ ଏବେ ହାଇ ଗାଇସ୍। ହଁ।
Welcome.
କି ସାଉଣ୍ଡ! ଲୋକ ସବୁ ଧୂଆଁ ହେଇଗଲେ ସାଙ୍ଗେ ସାଙ୍ଗେ। ଉଠେଇ ଦେଇଛି କାଚ ଫାଚ, ଏବେ ଭିତରେ ବସିକି ଖାଇବା। ତାର ପଛେ ଚଳିଯିବ ତ, ଅସୁବିଧା ହେବା କଥା ନୁହଁ। ଆମେ କୁନୁ ଖାଇସାରିଲା ପରେ ଖାଇବୁ। ସିଏ ମାଛ ମାଗିଲାଣି। ମାଛ ତ କୁନୁ ଖାଇଦେବ ସବୁ। କୁନୁ କେତେ ଟଙ୍କା ଦେଇଥିଲା କି ମାଛ ଏତେ ଖାଉଛି? କେତେ ଟଙ୍କା ଦେଇଥିଲା ସେ? ଏ କୁନୁ, କେତେ ଟଙ୍କା ଦେଇଥିଲୁ ଏତେ ମାଛ ଖାଇଲୁଣି? ମାଂସ। ବାବୁ, ତୋର କ'ଣ? ନୋ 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 ୟେସ୍, ତା ମାନେ କ'ଣ ବାବୁ? ନା ମାନେ ତା ମାନେ କ'ଣ? ନୋ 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 ୟେସ୍ ମାନେ ତୁ କେତେ ଖାଇବୁ? କେତେ? ଆଉ ପାଖକୁ ଆସ, ଆଉ ପାଖକୁ ଆସ, ଅଇଁଠା ପଡ଼ିବ। ଆଏ କିଙ୍କା, ଖାଉଛୁ ନା ନାଇଁ? ଏଇ ଖାଉଛୁ ନା ନାଇଁ? ଚିଙ୍ଗୁଳି, ଏ ଚିଙ୍ଗୁଳି ସବୁ ଖାଇଦେଲା କାକୁ। ଘଡ଼ଘଡ଼ି ପୁରା ଜୋରଦାର ମାରିଲାଣି। ଏବେ କ'ଣ କରିବା? କିଙ୍କା, ତୋ ଖାଇବା ସରିଲା ତ? ଖାଇବା ସରିଲା? ହଉ। ଭାତ, ଡାଲ ଫ୍ରାଏ, ମାଛ ବେସର ଜଣାପଡ଼ୁନି। ସାଲାଡ଼ ଏଠି ଅଛି। ସାଲାଡ଼ କାଟିବାକୁ ଅଧା ଘଣ୍ଟା ହେଇଗଲାଣି। ତୁ କିଙ୍କାକୁ ଦେଲାବେଳେ ଖାଇଦେଇଛୁ ବୋଧେ ଟିକେ। କିଙ୍କା ଦେଲାବେଳେ ଖାଇଦେ। ଜାଣିଲୁ କିନ୍ତୁ ଭଲ ଲାଗୁଛି ବୋଲି।
ମୋ ଭାତ ମାଛ।
ହଁ, ଖା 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 ଖା। କେମିତି ଲାଗୁଛି? ଭଲ ଲାଗୁଛି ନା?
ମତେ ଭଲ ଲାଗୁଛି।
ଲେ ବାବୁ, ମାଛ କେମିତି ଲାଗୁଥିଲା? ହେଁ? ଏ କିଏ ସେ ଗୀତ ଗାଉଛି ଏଠି ସବୁବେଳେ? ସବୁବେଳେ କିଏ ଗୋଟେ ଛୁଆ ଗୀତ ଗାଉଛି? ମାଛ ଦେଖିବା ଏଠି, ଦେଖା ମାଛ। ମାଛ ଦି ଦି ପିସ୍ ଲେଖା ପଡୁଛି। ଏଟା ଅଇଁଠା କେମିତି ହେଲା? କିଏ ଖାଇଛି ଏଠୁ?
କୃଷ୍ଣ ଖାଇଛି।
ଏ।
କୋ ଖାଇ କେମିତି ହେଇଛି?
ମସ୍ତ ହେଇଛି, ମସ୍ତ ହେଇଛି। ଏ ଗୀତ ଟିକେ ବନ୍ଦ କଲ, ମ୍ୟୁଜିକ ନାହିଁ।
କପିରାଇଟ୍ ଲାଗିବ।
ଆରେ କପିରାଇଟ୍ ଲାଗିଯିବ ରେ, ଗୀତ ଗାନି ପ୍ଲିଜ। ମାଛ ବହୁତ ଜବରଦସ୍ତ ହେଇଛି ହେଲା। ମାଛ ଆଉ ସେ ଯୋଉ ଲଙ୍କା, ଓହ, ସେ ଯୋଉ ଟେଷ୍ଟ, ଦଳେଇ ଦେଲାକୁ ମାନେ ଅମୃତ ଭଳିଆ ଲାଗୁଛି ନା ବାବୁ? ପାଟିରୁ ଲାଳ ବୋହି ଯାଉଛି ବେ।
କେତେ ଜଣ ଅଛନ୍ତି?
କ୍ରେଡିଟ୍ କାହାକୁ ଯାଉଛି?
ମତେ ଯାଉଛି, ମୁଁ କ୍ୟାମେରା ଧରିଥିଲି।
ଆଉ ବନେଇଛୁ ତାକୁ।
2, 3, 4, 1।
ମାଙ୍କଲ। ଚିଙ୍ଗୁଲି। ମାମା କ'ଣ ସେ ଧରିକି ତତେ ଖାଇବ? ହଇ ଭାଇ। ମାଛ ରହିବନି ବାବୁ ଗୋଟେ। ଏ ତିନିଟା ଅଛି ପୁରା ଗଣି।
ଖାଇମିନି, ମୁଁ ଖାଇମିନି।
ଖାଇଦେବା, ସରିଯିବ। ଯୋଉ ବର୍ଷାଟା ହେଉଛି ବାହାରେ, ଭିତରେ ଯୋଉ ଖାଇବାଟା ହେଉଛି, ମାନେ ପୁରା ମନମୁଗ୍ଧକର ଖାଇବା, ଆତ୍ମା ଶାନ୍ତି।
ଆତ୍ମା ତୃପ୍ତି।
ଓହ, ଭଜା ମାଛ ଆସିଗଲା। ମୁଣ୍ଡ ନେଇଛି ତୁ।
ମତେ ଝୋଳଟା ଭଲ ଲାଗୁଛି।
ଝୋଳଟା ମସ୍ତ, ଜବରଦସ୍ତ ହେଇଛି ଗ୍ରେଭିଟା।
ଭାଜା ମାଛ।
ଖାଇବୁ ନା ଗୋଟେ ମୁଣ୍ଡ? ଖାଉନୁ ଗୋଟେ। ବର୍ଷାରେ ବି ୱାଟରଫଲ୍ ହେଉଛି। କ'ଣ ବି ୱାଟରଫଲ୍ ନା ଆଉ କ'ଣ? ବର୍ଷା ହେଲା, ବନ୍ଦ ହେଲାନି। ହୁଁ? ବାବୁ, ବର୍ଷାରେ ବନ୍ଦ ହେଲାନି। କି ୱାଟରଫଲ୍ ବି ଏଇଟା? ଭଲ ୱାଟରଫଲ୍ ନୁହେଁ କି? ଆଚ୍ଛା, ଏବେ ୱାଟରଫଲ୍ରେ ପାଣି ପଡ଼ୁଛି ଦେଖ। ବାବୁ ସେତେବେଳୁ କହିଲାଣି ବର୍ଷା ହେଲେ ୱାଟରଫଲ୍ରେ କ'ଣ ହବ? কোনো ୱାଟରଫଲ୍ କ'ଣ ହବ?
ଏ ବଟରଫ୍ଲାଏ ପଶି ଆସିଛି।
କାମ ହବ। ଡଗି, ଡଗି ଭାଇ ଆସ, ଜୋର ଡାକ, ହାମୁ କରିବ, ଜଲ୍ଦି ଆସ। କେତେ ଜୋର ଡାକିବ କୃଷ୍ଣ? ଆଉ ବର୍ଷା ଏପର୍ଯ୍ୟନ୍ତ ପକଉଛି। ହୁଁ, ଆଉ ପଛକୁ ଦେନୁ।
ଦେଖୁଛୁ କି କୁନୁକୁ? କୁନୁ କୁଆଡ଼େ ଗଲା? କୁନୁ ଘରକୁ ପଳେଇଲା। ଛାତକୁ ଯାଇଛି ନା ଦାଣ୍ଡକୁ ଯାଇଛି? ଛାତକୁ ଯାଇଛି। ଲାଇଟ୍ ବନ୍ଦ କରିଦେବା କୁନୁ, ଲାଇଟ୍ ବନ୍ଦ କରିଦେଉଛୁ ନା ଗଧୁ। ଓକେ, ଏତୁ ରଖାରଖି କଲାଣି। ଟାଇମ୍ ହେଇଗଲା 4:30। ବର୍ଷାଟା ହେଲା ପରେ ମସ୍ତ ଲାଗୁଛି ଜାଗାଟା। ୱାଟରଫଲ୍ ଦେଖିବା ପାଇଁ ଯିବା ନା ଯିବାନି, ପଳେଇବା? କୁନୁ, ୱାଟରଫଲ୍ ଦେଖିବା ପାଇଁ ଯିବା? ୱାଟରଫଲ୍ ଦେଖିବା ପାଇଁ ଯିବା?
ଡ୍ରେସଟା ମୁଁ ଚେଞ୍ଜ କରି ନା ଯାଇନାହାନ୍ତି।
ଯାଇନି ବେ ମୁଁ, ଇଏ ବେ ମୁଁ ଯାଇନି, ଯାଇନି କୁନୁ। ୱାଟରଫଲ୍କୁ ପକେଇଦେନି ବାଦୁ ବି ବେ କି ବାବୁ ଏ ମୋବାଇଲ ଧରିକି ଆସିଛି। କ'ଣ କହିଲୁ ମତେ? ବାଦୁ। ବାଦୁ। ଥାଉ ଥାଉ ଥାଉ, ହେଲା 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 ହେଲା। କାହିଁ ଗିଗି? ସେଇଠି ଗିଗି ଅଛି। ଏ କୁନୁ, ବର୍ଷା ପଡ଼ିଲାଣି ପୁରା ବର୍ଷା। ୱାଟରଫଲ୍ କୁନୁ, ୱାଟରଫଲ୍ କାଇଁ? ଲୋକ ବର୍ଷା ପାଇଁ ପୁରା ଖାଲି ହେଇଗଲେ। ଟାଇମ୍ 5:15 ହେଲାଣି। ଏସବୁ ଭେଣ୍ଡିଂ ଜୋନ୍ କେବେଠୁ ହେଲାଣି, ଏପର୍ଯ୍ୟନ୍ତ ଠିକ୍ସେ ଖୋଲିନି। ଏଠି ୱାଚ୍ ଟାୱାର ଅଛି। ଗୁପଚୁପ ହାଟ ପଡ଼ିଛି, ଗୁପଚୁପ ହାଟ। ଜୋରଦାରିଆ ପାଣି ଅଛି। ଏ ଯେ ବର୍ଷା ହେଉଛି ବର୍ତ୍ତମାନ କିଛି ଦିନ ହେଲାଣି। କ'ଣ ସେଇଟା? ଏଇଟା କ'ଣ? ଏଇଟା କ'ଣ କୁନୁ? ଏଇଟା କ'ଣ ଅଛି? ୱାଟରଫଲ୍ କିଙ୍କା? ଏଇଟା ୱାଟରଫଲ୍। ତାକୁ ସମ୍ଭାଳିବା ମାନେ କ'ଣ କହିବି। ମାଡ଼ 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 ମାଡ଼। କିଙ୍କାକୁ ଧଲ, କିଙ୍କାକୁ ଧଲ, ଧଲ ଧଲ ଧଲ। ଚାଲ ଚାଲ, ଯିବା, ଚାଲ କୁନୁ, ଚାଲ। କିଙ୍କାର ବାଜା ପଳେଇ ଆଇଲା ରେ। କିଙ୍କାର ବାଜା ପଳେଇ ଆସିଛି। ବାଇ ବାଇ ବି ଅଛି, ଦିଟା ବାଇ ଅଛି କୁନୁ, ଦିଟା ବାଇ ଅଛି। କିଙ୍କା ଗୋଟେ ବାଜା ପାଇଛି, କିଛି ଶୁଣୁନି। ଆମେ ଝୁଲି ଖେଳିବ ନା ଖେଳିବନି କହ? ଝୁଲି ବି ଖେଳିବନି? ମାମା ଖେଳିବ ଝୁଲି। କିଙ୍କା ଖେଳିବନି? କିଙ୍କା ବାଜା ଭଲ ଲାଗୁଛି? ଗୁଡ୍। ବସିପାରିବୁ? ତା ସାଙ୍ଗରେ ବସ, ତା ତୁ ବସେ ଝିଅ, ବସେ ତୋ ସାଙ୍ଗରେ ସେ ବସେ ନା ପଡ଼ିଯିବ ସେ, ପଡ଼ିଯିବୁ। ହଁ, ଧରିଥିବୁ। ଆରେ ଭାଇ, ଆଜି ଲାଗିଲା ନା? ଆଜି ବନଉଥିଲେ ନା? ଗଲାବେଳେ ଆମେ ଦେଖିଥିଲୁ ବନଉଥିଲ।
କୃଷ୍ଣା ଗୋଟେ ଡାକିବ ମୁଁ।
କେମିତି ଲାଗିଲା ଏତୁ?
ବଢ଼ିଆ ଲାଗିଲା। ଲାଷ୍ଟ ଯୋଉ ଝୁଲିଟା ମସ୍ତ।
ଆଜି କିନ୍ତୁ ଖାଇବା ବହୁତ ଜବରଦସ୍ତ ଥିଲା। ବର୍ଷା ବହୁତ ବଢ଼ିଆ ହେଲା, ମାନେ ଠିକ୍ ଟାଇମ୍ରେ ହେଲା। ଥଣ୍ଡା ଥଣ୍ଡା ହେଲା, ଏତେ ବି ବେଶୀ ହେଲାନି, ଏତେ ବି କମ୍ ହେଲାନି, ଠିକ୍ ଠାକ୍ ହେଲା। ମାନେ ଖାଇବା ପରଠୁ ପୁରା ଚିଲାକ୍ସ, କିଛି ଟେନସନ୍ ନାହିଁ। ଏବେ ଆମେ ବାହାରୁଛୁ। ଆସ ଆସ, ବାଜା ବାଲା ଆସ ଆସ, ଧର ଧର ଧର, ବାଜା ବାଲାକୁ ଧର।
ଆମେ ସେଠି ଆଉ ଦୋଳି।
ମାଇକ୍ ବାଜିଲାଣି ପୁଣି, କିଙ୍କା ମୁଣ୍ଡ ଖରାପ ହେଲାଣି। ତ ଠିକ୍ ଅଛି, ଆମେ ଏବେ ବ୍ଲଗ୍ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଲାଇକ୍ କଲେ ଏମିତି।
ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବାଲା ବ୍ଲଗ୍ରେ। Thanks for watching.
ଆମେ ଏମିତି କରୁଛୁ।